ବାଲେଶ୍ୱର ଓ ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ସକାଳ 9ଟା ସୁଦ୍ଧା ଦୁଇଟି ଯାକ ଆସନରେ 9.81% ଭୋଟିଂ ହୋଇଛି। ତେବେ ତିର୍ତ୍ତୋଲରେ 7.58% ଓ ବାଲେଶ୍ୱରରେ 12.11% ଭୋଟିଂ ହୋଇଛି। ଦୁଇଟି ଯାକ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଭୋଟିଂ ଜାରି ରହିଛି।
ଆଜି ବାଲେଶ୍ୱର ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସିର ବାଇପୋଲ ସୁରୁଖୁରୁରେ ଚାଲିଛି। ସେଡ୍ୟୁଲ୍ ଅନୁସାର ମକ୍ ପୋଲ୍ 7ଟା ସୁଦ୍ଧା ସରିଲା, ତାପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି। ମକ୍ ପୋଲ୍ କଲାବେଳେ ଅଳ୍ପ କେତେଟା ବୁଥରେ ଇଭିଏମ୍ ଭିଭିପ୍ୟାଟ୍ରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ବାହାରିଥିଲା। ସାଙ୍ଗେ ସାଙ୍ଗେ ତାକୁ ସେକ୍ଟର ଅଫିସର ଆଉ ଟେକ୍ନିସିଆନ୍ ମାନେ ପହଞ୍ଚେଇକି ଆଇଦର ରିପ୍ଲେସ୍ କଲେ କିମ୍ବା ରେକ୍ଟିଫାଇ କରିଦେଇଛନ୍ତି। ଆମର ଯେ ଇନଫର୍ମେସନ୍ ଆମ ପାଖରେ ଅଛି, ବାଲେଶ୍ୱର କନଷ୍ଟିଚୁଏନ୍ସିରେ 2ଟା ବ୍ୟାଲେଟ୍ ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍ ଆଉ 7ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ତିର୍ତ୍ତୋଲରେ 13ଟା କଣ୍ଟ୍ରୋଲ ୟୁନିଟ୍ ଆଉ 9ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ସବସିକ୍ୱେଣ୍ଟଲି ଆଉ ଦୁଇଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ଏ ପୋଲିଂରେ ଯେ ବି କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅନୁସାରେ ଆମେ ପ୍ଲାନ୍ କରିଥିଲୁ, ସେ ଅନୁସାର ସବୁ ଚାଲିଛି। Thermal scanning, sanitization, face mask, face shield ଯେ ବି ଆମେ ପ୍ରସ୍ତୁତି କରିଥିଲୁ, ସେ ଅନୁସାରେ ସବୁଆଡ଼େ ଚାଲିଛି। ସୋଶାଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରାହେଉଛି। କେତେଟା କ୍ରିଟିକାଲ ପୋଲିଂ ଷ୍ଟେସନ ଯେଗୁଡ଼ାକ ଥିଲା, ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେମିତି web casting, micro observer, CAPF, videography, CCTV। Poll percentage ଯେଉଁ ଆମକୁ 9ଟା ସୁଦ୍ଧା ମିଳିଛି, ତିର୍ତ୍ତୋଲରେ 7.58%, ବାଲେଶ୍ୱରରେ 12.11%। ଯଦି ଏଭରେଜ ନେବା ତ 9.81% ପୋଲ୍ ହେଇଛି 9ଟା ସୁଦ୍ଧା, ଯେଉଁଟାକି ସାମାନ୍ୟ ପୋଲ୍ ପରସେଣ୍ଟେଜ। ମୁଁ ଆଶା କରୁଛି ସବସିକ୍ୱେଣ୍ଟ ସମୟରେ ଏଇଟା ଆଉ ଇମ୍ପ୍ରୁଭ୍ କରିବ। ଆମର 6ଟା ପର୍ଯ୍ୟନ୍ତ ଭୋଟ୍ ଚାଲିବ। ଯେମିତି ଆମେ ପ୍ଲାନ୍ କରିଥିଲୁ କି ସମସ୍ତଙ୍କ ଥର୍ମାଲ ସ୍କାନିଂ ହେବ, ଯେମାନଙ୍କର ଟେମ୍ପରେଚର ବେଶୀ କିମ୍ବା ଅନ୍ୟ କିଛି ଲକ୍ଷଣ ବାହାରିଲା, ତାଙ୍କୁ ଗୋଟେ ଟୋକନ୍ ଦିଆଯିବ ଆଉ ସନ୍ଧ୍ୟା ଲାଷ୍ଟ ଆୱାରରେ ସେମାନେ ଆସିକି ଭୋଟ୍ କରିପାରିବେ। ସେ ଅନୁସାରେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତା ସାଙ୍ଗରେ ହ୍ୟାଣ୍ଡିକ୍ୟାପ୍ଟ ଭୋଟର ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ, ବାହନ ପାସ୍ ମଧ୍ୟ ଦିଆହେଇଥିଲା। ସେ ଅନୁସାରେ ବ୍ୟବସ୍ଥା ଯେମିତି କରାହେଇଥିଲା, ସେ ଅନୁସାରେ ହିଁ ଚାଲିଛି। ଦୁଇଟା କନଷ୍ଟିଚୁଏନ୍ସିରେ 15 15ଟା ମଡ଼େଲ ପୋଲିଂ ବୁଥ୍ ମଧ୍ୟ ତିଆରି କରାହେଇଛି, ଯେଉଁଠିକି ଟିକେ ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ସେଇଟା ଭୋଟରମାନଙ୍କ ସୁବିଧା ପାଇଁ। ଆଉ ଯେତେ ଫିଡ଼ବ୍ୟାକ୍ ଆମେ ଏବେ ସୁଦ୍ଧା ପାଇଛୁ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ସମସ୍ତ ଭୋଟରମାନେ ସନ୍ତୁଷ୍ଟ ଅଛନ୍ତି ଆରେଞ୍ଜମେଣ୍ଟରୁ। ଆଉ କୋଭିଡ଼ ଯୋଗୁଁ ଯେ ଆମର ଗୋଟେ ଥିଲା କି ସେମାନେ ବୋଧେ ଆସିପାରିବେ କି ଆସିବେ ନାହିଁ, ସେମିତି କିଛି ନାହିଁ। ସମସ୍ତେ ବହୁତ ଆଶ୍ୱସ୍ତ ହେଇକି ଭୋଟ ଦେବା ପାଇଁ ଆସୁଛନ୍ତି। ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ବେଶୀରୁ ବେଶୀ ସଂଖ୍ୟାରେ ଲୋକ ଆସିକି ଭୋଟ ଦେବେ।